ନିଆଁ ଲାଗିଲା, ନିଆଁ ଲାଗିଲା।
ଦିଅର ସବୁ ସରିଲାଣି, ସରିଲାଣି।
ମୁଁ ଭୁଲ କରିଦେଲି।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ସକାଳ 9ଟା ହେଇଗଲାଣି ହେଲା। 8ଟା ବେଳକୁ ଉଠି ପଡ଼ିକି ଫ୍ରେଶ୍ ଫ୍ରାସ୍ ହେଇକି ଝିଅ ତାର ଗାଧୁଆ ପାଧୁଆ ସାରି ଦେଇଛି। ବାହାରେ ଆଜି ମସ୍ତ ବର୍ଷା ହେଉଛି। ଓଫ୍, ଟୁପ୍ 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 ଟୁପ୍। ସକାଳୁ ଟିକେ ଜୋରସେ ହେଉଥିଲା, ଏବେ ଟିକେ କମିଯାଇଛି। ଟୁପ୍ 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 ଚାଲିଛି ଛାତ ଉପରେ। ଟୁପ୍ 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 ସାଉଣ୍ଡଟା ହେଉଛି, ଓଃ, ଭାରି ମଜା। ଆଉ ବର୍ଷା ହେଲା ମୋତେ ଗାଡ଼ି ଚଲେଇବାକୁ ଭାରି ଇଚ୍ଛା। ମୁଁ ଟିକେ ସମସ୍ତଙ୍କୁ କହିଦେଉଛି, ଏଇ ଭଳିଆ ଚଢ଼େଇଟେ ବଇଛି ଏଇଠି। ଏଇଠି ଇଏ ଉଡ଼ିଗଲା। ତ ଘର ଭିତରକୁ ଯିବା। ରୁବି ତାଙ୍କର ଗାଧେଇ ପାଧେଇକି ରେଡ଼ି ହେଇଗଲେଣି। ମୁଁ ବି ଯାଉଛି ଗାଧେଇକି ରେଡ଼ି ହେଇଯିବି, କାରଣ ଅଫିସ୍ ଯିବାକୁ ଅଛି। ସମୟ 9ଟା ହେଇଗଲାଣି, 9:30 ସୁଦ୍ଧା ବାହାରି ଯିବାକୁ ପଡ଼ିବ। ଇଲୋ ବାପ, ମୋ ଝିଅ ଏଇଠି ଶୋଇଛି। ମୋ ଝିଅ କେଉଁଠି ଶୋଇଛି? ରୁବି ତାଙ୍କର ସେଠି ପୂଜା କରୁଛନ୍ତି, ମୋ ଝିଅ ଶୋଇଛି ତଳେ। ଇଏ କ'ଣ ଅଧିଆ ପଡ଼ିଛି ଆଜି ନା କ'ଣ? ଠାକୁରଙ୍କ ପାଖରେ ମନ୍ଦିରରେ ଯାଇକି ଏମିତି ଅଧିଆ ପଢ଼ନ୍ତି, ସେମିତି ଅଧିଆ ପଡ଼ିଛି। ଉଠିଲା, ଅନେକ ମିଟି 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 କରୁଛି। ନିଦ ଭାଙ୍ଗିଗଲା। ମାମା, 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 ଟୁଟୁ। ମୋବାଇଲଟା କ'ଣ ହେଉଛି, କ'ଣଟା ଏଟା ଚାଲିଛି ଗୋଟେ ବୋଲି ହେଲା। ତ ଯିବା, କ'ଣ କ'ଣ ରୁବିନା କ'ଣ ଖାଇବାକୁ ବନେଇବେ, କ'ଣ ନାହିଁ ଦେଖିଦେବା। ଖାଇଦେଇକି ଅଫିସ୍ ପଳେଇବା। ଅଫିସରୁ ଆସିଲା ପରେ ଆଜି ଗୋଟେ ବଢ଼ିଆ ପ୍ଲାନ୍ ହେଇଛି ହେଲା, ମଜା ଗୋଟେ ହେବ ଭାବୁଛି। ଦେଖିବା କ'ଣ ହେଉଛି ଆଗକୁ ଦିନଟା। ହଁ, ଧୂପ। ହଁ, ଭେରି ଗୁଡ୍, ଭେରି ଗୁଡ୍। ତ ସାଙ୍ଗମାନେ, ରେଡ଼ି ହେଇଯାଇଛି ପନିର, ଗାଜର, ଆଳୁ, ପିଆଜ ସବୁ ରେଡ଼ି ହେଇଯାଇଛି। ଏପଟେ ହେଉଛି ଆମର ଏଇଟା ଅଟା ଚକୁଳିଟା, ମୋ ସ୍ତ୍ରୀ ବନଉଛି ଅଟା ଚକୁଳି ହେଲା। ଏବେ ଭଜାଟା ହେବ, ଭଜାଟା ହେବ ମୋ ଦ୍ୱାରା। ହା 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 ହା। ପ୍ରଥମେ ପକେଇଦେବା ପିଆଜ। ଓ, ଶୁଣୁଛୁ ପିଆଜ ଛିଟକାଟା ଛିଟକୁଛି। ପିଆଜ ପରେ, ପିଆଜ ଟିକେ ନାଲି ହେଇଗଲା ପରେ ସବୁ ପରିବା ପକେଇଦେବା। ପରିବା ଟିକେ ସିଝିଗଲା ପରେ ତାପରେ ପକେଇଦେବା ପନିର। ଏଇଟା ନର୍ମାଲ ପନିର ଭଜାଟା ଏମିତିଆ ହେଲା। ଅଟା ଚକୁଳିକୁ ପନିର ଭଜା ଖାଇଦେବା, ଖାଇ ଦେଇକି ପଳେଇବା ଅଫିସ୍। ସାଙ୍ଗମାନେ, ସମୟ ଡେରି ମାନେ ଡେରି ହେଇଗଲାଣି। ଖାଇବା ଆମର ଯାହା କହୁଥିଲି, ପରଟାକୁ ଏଇଟା ଭଜା। କି ଭଜା ଏଟା? ପନିର ଭଜା। ପନିର ଭଜା ଖାଲି ନା କହିବା କଥା ଆଉ ହେଲା। ପନିର ଆଳୁ ଭଜା। ଆଉ ଏଇଟା ହେଉଛି ଅଟା ଚକୁଳି। ପରଟା ଭୁଲ କହିଦେଲି, ଅଟା ଚକୁଳି। ଟେଷ୍ଟ କରିବା କ'ଣ କେମିତି ହେଇଛି।
କ'ଣ?
କ'ଣ କିଛି ବାଗନି ନା?
ତେଲ ମେଞ୍ଚେ। ଏଇଟା ଗୋଟେ ହେଲ୍ଦି ଜିନିଷ, ଏଇଟା ଗୋଟେ ଏମିତି।
ଏଥିରେ ବି ତେଲ ତମେ ଦେଇଛ?
କିଏ କହିଲା? ତମେ କହିଲ। ହେଲା।
ତେଲ ଲାଗୁଛି ନା ଏଇଟା ପରେ ମୁଁ ତେଲଟା ଢାଳି ଢାଳି ଢାଳିଦେଲି ହେଲା।
ମୁଁ କରୁଥିଲି।
ହୁଁ।
ମୁଁ ବି କରୁଥିଲି।
ତ ସାଙ୍ଗମାନେ, ଖାଇଦେବା। ପୁରା ପୁରା ଲେଟ୍ ହେଲାଣି, ଆଉ କିଛି କଥା କହିହେବନି ବିଲକୁଲ। ହଁ, ମୋ ଝିଅ ତାର କେଁ କେଁ ପୁଣି ଷ୍ଟାର୍ଟ କରିଦେଲାଣି। ସେମାନେ ସିଏ ଯୋଗୁଁ ହଇରାଣ କରିଦେଉଛି। ଆଗରୁ ଠିକ୍ ଠାକ୍ ଥିଲା ଦେହଟା, ଆମେ ଟିକେ ବେଶୀ ଟେକିଦେଲୁ ତ ଆମେ ଝିଅ ଜମା ହଇରାଣ କରୁନି, ହଇରାଣ କରୁନି ଦେଲା। ଆଉ ଦେହ ଖରାପ ପରଠୁ ସେ ଟିକେ ବେଶୀ ଚିଡ଼ଚିଡ଼ା ହେଇଯାଇଛି। ଦେହଟା ଏପର୍ଯ୍ୟନ୍ତ ଭଲ ହେଇନି, ସେଁ ସେଁ ହେଉଛି ଟିକେ। ତ ସେଇ ଯୋଗୁଁ ସବୁ ଟିକେ ଲେଟ୍ ଲାଟ୍ ହେଇଯାଉଛି। ଖାଇକି ଅଫିସ୍ ଯିବା, ଅଫିସ୍ ଆସିଲେ ପୁଣି ଦେଖା। ସାଙ୍ଗମାନେ, ସମୟ ହେଇଯାଇଛି 7:30, ପହଞ୍ଚିଗଲି ଘରେ। ମାନେ ଭାବିଥିଲି ଜଲ୍ଦି ଆସିବି, ତଥାପି ଲେଟ୍ ହେଲା। ତ ଆସିଲା ବେଳକୁ ଟିକେ ଆଇଛି ଆମର ଆଜି ଇଏ ଖାଇବ ବୋଲି। କାଲି କହିଥିଲା, କିନ୍ତୁ କାଲି ସୋମବାର ଥିଲା ନା, ତ ଆଇଁଷ ଖାଇବନି। ଆଜି ଆସିଛି ଆମର ଟିକେ ଚାଉମିନ ଆଉ ଟିକେ ଆଇଛି ଚିକେନ୍ ଲଲିପପ୍, ମୋ ଫେଭରାଇଟ୍ଟା। ବଢ଼ିଆ ବି ବନେଇକି ଦେଲା ସେଠି। ମୁଁ ବନେଇ ପାରିଲିନି, କାରଣ କରେଣ୍ଟ ନଥିଲା। ଆଉ କ'ଣ ଫ୍ଲାସ୍ ଲାଇଟ୍ ଦେଇକି ଜଳେଇବି? ପୁରା ମସ୍ତ ବନଉଥିଲା ସେ, ବନେଇବା ପ୍ରୋସିଜରଟା ଅସମ ଥିଲା। ଦେଖିଆ, ଢାଳ ଟିକେ ଚିକେନଟା, ଦେଖ କେମିତି ଦେଖାଯାଉଛି। ଓ ହୋ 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 ହୋ।
କୁଆଡ଼େ ଖୋଲିଲି?
ହେଁ?
କୁଆଡ଼େ ଖୋଲିଲି ଦେଖ।
ଉଲ୍ଟିଆ ବାଟେ ଚିରିଦେଲ।
ଆଉ।
ବଢ଼ିଆ ଜୁସି ହେଇଛି ନାଇଁ?
ଜୁସି ଜୁସି।
ଚାଉମିନଟା ଖାଇଲ ନାଇଁ, ଯୋଉ ପଟେ ଢାଳୁଛ ଚାରି ଚିରି ଦେଲେ ଗଲା ଆଉ।
ମୁଁ ତ ପାରିବିନି।
ୱାହ।
ଢାଳି ଦେଇ ହେଇଯିବ। ୱା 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 ୱା, ଓ ମସ୍ତ କଲର୍ ହେଇଛି। ଚାଲ ଖାଇଦେବା, ତାପରେ ପୁଣି ଆହୁରି ଭାତ ଫାତ କ'ଣ ଖାଇବା ଅଛି। ମୁଁ ଆଜି ଆକ୍ଚୁଆଲି ଦ୍ୱିପହରେ ଖାଇନି ହେଲା। ଶୁଣୁ, ପେଟ ଯେ ପୁରା ପୁରା ପଶିଯାଇଛି ମୋ ପେଟ ଆଜି। ନାଇଁ, ଚାଲ ଖାଇବା, ଟେଷ୍ଟ କରିବା।
ଝିଅ ଉଠିଲା ଭଳିଆ।
ତାକୁ ନେଇକି ଯୋଉ ଖାଇବ ଗରମା ଗରମଟା, ଓ ଟେଷ୍ଟି, ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି, ଖାଲି ଗରମ ଅଛି ବହୁତ।
କୋଉଠି?
ବଢ଼ିଆ।
କୋଉଠି ସେଟା?
ହୁଁ।
କୋଉଠି?
ଏଇଠି ଯୋଉଠି ଆମେ ବନେଇକି ଖାଇଥିଲୁ ଥରେ।
ଏଇ ପିଲାଟା ବନ୍ଦ କରିଥିଲା ତ?
ନା, ଲଲିପପଟା ବଢ଼ିଆ ହେଇଛି, ଚାଉମିନଟା ଟିକେ ଟିକେ। ଭଲ ହେଇଛି ନା? ହଁ, ଭଲ ହେଇଛି। ତମେ ଭଲ କଲେ ତମର ପଇସା ଉଠିଗଲା ଆଉ। ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ତ ସାଙ୍ଗମାନେ ଖାଇଦେବା, ଖାଇଲା ପରେ ପୁଣି କ'ଣ ଆଗକୁ ଅଛି ଦେଖିବା। ତ ସାଙ୍ଗମାନେ, ବାପ ଝିଅ ଏଠି ବସିକି ଖେଳୁଛୁ, ରୁବି ଯାଇଛନ୍ତି ରୋଷେଇ କରିବାକୁ ହେଲା। ଏବେ ଷ୍ଟାର୍ଟ ହେବ ଗୋଟେ ପ୍ରାଙ୍କ। କେଉଁ ପ୍ରାଙ୍କ କହିଲେ, ମୁଁ ଅଫିସରୁ ଦିଆଯାଇଛି ବେଲୁନ ହେଲା, ଏବେ ଯିବି ତାଙ୍କ ପାଖକୁ ବେଲୁନ ହେଲା, ଏବେ ଯିବି ତାଙ୍କ ପାଖକୁ ଗ୍ୟାସ୍ ପାଖରେ, ଗ୍ୟାସ୍ ବିଷୟରେ ଟିକେ କ'ଣ ଡରାବନା କଥା କହିବି, ଏ ଗ୍ୟାସ୍ ଫାଟିଯିବ, ଏସା ହେବ ତେସା ହେବ କହିବି। ବେଲୁନଟା ଫୁଙ୍କିକି ନେଇଥିବି, ଡରାବନା କଥା ସରିବ, ବେଲୁନଟା ଫୁଟା ହେବ, ରିଆକ୍ସନ୍ ଦେଖା ହେବ ହେଲା। ତ ଚାଲ ତାକୁ ବେଲୁନଟା ଫୁଲେଇ ଦେବା, ତାପରେ ଯିବା। ମାମା, ଆଜି ତ ମାମା ଡରିବ, ଡରିବ ଦି ମାମା କହିଦେ ଟିକେ ମାମା ଏ ଆରେ ମାମା ମାମା ମାମା। ତ ସାଙ୍ଗମାନେ, ମୁଁ ଏଇଠି ବେଲୁନଟା ଲୁଚେଇକି ଅଠାରେ ଲୁଚେଇକି ରଖିଦେଇଛି ହେଲା, ସେ ଆସନ୍ତୁ ପ୍ରାଙ୍କ କରିବା। ତ ସାଙ୍ଗମାନେ, ଆମର ଏଇଠି ରେଡ଼ି ହେଉଛି ଆଜି, ମାନେ ଆଇଁଷ ତ ଖାଇଦେଲୁ, ଆଇଁଷ ଖାଇଲା ପରେ ଏବେ ଟିକେ ରେଡ଼ି ହେଉଛି। ଏଇଟା ଅମୃତଭଣ୍ଡା ରାଇଟା ତିଆରି ହେବ ହେଲା। କାଲି ବନେଇଥିଲା, ବଢ଼ିଆ ବନେଇଥିଲା, କିନ୍ତୁ କାଲି ତ କିଛି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ନାଇଁ ଶୁନୁ, ହେଁ ଭଲ ଲାଗୁନଥିଲା କାଲି? ଅସମ ଟେଷ୍ଟ ଥିଲା। ଓ ପିଆଜକୁ କ'ଣ ଏଠି ପକେଇ ଦିଆଗଲା। ଆ ହା ହା ହା, ଏବେ ପଡ଼ିବ ପିଆଜଟା ଟିକେ ପଡ଼ିବ। ତାପରେ ଏପଟେ ଅଛି ବେସରଟା, ବେସର ସାଙ୍ଗରେ ଇଏ ଏଠି ଗୋଟେ ଆମକୁ କେଦାର ଆଣିକି ଆମକୁ ଦେଇଦେଇଛି କ'ଣ ସିମେଇ, ସିମେଇଟା ଖାଇଦେବା ଆଗ ନେଇକି। ତେଣୁ ଗ୍ୟାସ୍ ଫ୍ୟାସ୍ ଜଳୁଛି, ଧର ଗ୍ୟାସ୍ଟା ଫାଟନ୍ତା ନା କ'ଣ ହୁଅନ୍ତା?
ମୁଁ ଫାଟିଯାଆନ୍ତି।
ହାଁ?
ମୁଁ ଫାଟିଯାଆନ୍ତି।
ତମେ ଫାଟିଯାଆନ୍ତା? ସପୋଜ ଗ୍ୟାସ୍ଟା ଫାଟନ୍ତା ନା?
ମୁଁ ପଳାନ୍ତି।
କୁଆଡ଼େ ପଳାନ୍ତି?
ଦୌଡ଼ି।
କୁଆଡ଼େ ପଳାନ୍ତି?
ମୋ ଝିଅକୁ ଧନ ପଳାନ୍ତି।
କୁଆଡ଼େ? ଆରେ ଗ୍ୟାସ୍ଟା ତ ସାଙ୍ଗେ ସାଙ୍ଗେ ଫାଟିବ, ଗଲା ଦୌଡ଼ିକି ପଳାନ୍ତି।
ତାହେଲେ ମୁଁ ତମକୁ ଠେଲିଦେବି।
କୋଉଠି ଫେଲିଦେବ?
ବାହାରକୁ, ମୋ ଭିତରେ ରହିବି।
ଓ, ମାନେ ମତେ ଫେଲି ଦେଇକି ବାହାରିବ, ତମେ ସେତିକି ସମୟରେ ଏତେ କାମ କରିଦେଇପାରିବ?
ହୁଁ।
ହେଁ?
ହଁ।
ହଉ ହଉ, ତମେ ଏତେ କଥା କୁହ ନା, କର ଏଟାକୁ। ମାନେ ଗ୍ୟାସ୍ଟା ଜଳିବ ମାନେ ପୁରା ଧୂଆଁ କରିଦେବ ସାଙ୍ଗେ ସାଙ୍ଗେ।
କୋଉ ପାଇଁ ଜଳିବ?
ଧର ଫୁଟିଲା, ଧର ଫୁଟିଲା ଗ୍ୟାସ୍ଟା ପୁରା ଧୂଆଁ କରିଦେବ। ଏଟା ଟିକେ ଭାଜି ହେଇଗଲା ପରେ ତା ଦେହରେ ପଡ଼ିଗଲା ପାଣି, ପାଣି ହବ ଫୁଟା ଫୁଟି ପୁରା। ଓ
ହେଲା, ଫୁଟିଗଲା ଏଟା।
ହୁଁ।
ଖାଇବା ଆଉ କ'ଣ?
ହେଲା ଏତିକି ତ?
ଆଉ ଗୋଟେ କ'ଣ କରିବା?
ହଉ। ତ ସାଙ୍ଗମାନେ, ବହୁତ ଚେଷ୍ଟା କଲି, ପାରିଲି ନାହିଁ। ମାନେ ସେ ଥିବା ଭିତରେ ବେଲୁନଟା ଫୁଟେଇବି, ଫୁଟେଇ ପାରିଲି ନାହିଁ। ଏବେ ତାକୁ ଡାକିବି, ଆଉ କ'ଣ କରିବି? ଆକ୍ଚୁଆଲି ବେଲୁନଟା ଧୋକା ଦେଇଦେଲା, ଯେଉଁ ଅଠାଟା ମାରିଥିଲି ସେଟା ରହିଲା ନାହିଁ। ଏବେ ଡାକିବା। ସୁନୁ, ଜଲ୍ଦି ଆସ, ନିଆଁ ଲାଗିଲା। ସୁନୁ, ଜଲ୍ଦି ଜଲ୍ଦି ଜଲ୍ଦି, ସୁନୁ ଜଲ୍ଦି ଆସ। ମୁଁ ଭୁଲ କରିଦେଲି, ମୁଁ କ୍ୟାମେରାଟାକୁ ଉଲ୍ଟା ଧରିବା କଥା, ସେ ପଳେଇ ଆଇଲା। ସୁନ୍ଦର ଲାଗିଲାନି? ମୁଁ ଭୁଲ କରିଦେଲି, ଭୁଲ କରିଦେଲି, ଭୁଲ କରିଦେଲି। ମୁଁ କ୍ୟାମେରାଟା ଉଲ୍ଟା ଧରିବା କଥା। ହଉ ଛାଡ଼, ଏବେ ଯିବା, ଏବେ ଯିବା କେଦାର ପାଖକୁ। ଆସ ସୁନୁ।
ମୋ ଝିଅ।
ଏ କରେଣ୍ଟ ପଳେଇଲା।
ତ ସାଙ୍ଗମାନେ, ଏବେ ହେଉଛି ମିଶନ କେଦାର ହେଲା। କେଦାର ପାଖକୁ ଯାଉଛୁ ହେଲା, ଚୁପ୍ ଚୁପ୍ ଯାଉଛୁ, ଦେଖିବା କ'ଣ ହେଉଛି, କରିପାରୁଛୁ କି ନାହିଁ ପ୍ରାଙ୍କଟା ଦେଖିବା। ଆରେ ନିଆଁ ଲାଗିଲା, ନିଆଁ ଲାଗିଲା!
ଚମକି ପଇଲି ମୁଁ। ଦିହ ଗୋଡ଼ ସବୁ ଥରିଲାଣି।
ଯାହା ବି ହଉ, ପିଲା ଚମକି ନଯାଉ।
ହଉ, ଏରା କେମିତି ଦେଖ, ଗୋଡ଼ ହେଇଗଲା। ଏଇ ରୁମ ଗୁଡ଼ା ଦେଖୁନ, ଟାଙ୍କି ଗଲା ଏରା ସବୁ।
କଣ ହେଲା?
ସାର୍, ମୁଁ କଣ କହୁଥିଲି?
ଲୋ ବୋପା ମା!
ଝିଅ ଡରିନି ତ? ଝିଅ ଡରିନି ତ?
ଝିଅ।
ନାଇଁ, 5 ମିନିଟ୍ ପୂର୍ବରୁ ଏମିତି ଗୋଟେ ହୋ ହାଲା ହେଲା, ମୁଁ ଭାବିଲି ଉପରକୁ ଯିବି ନା କଣ, ଯାଉଛି ମୁଁ ଫେରି ଆସିଲି।
ଆରେ ହେଇଗଲା ପୁରା। କଣ ଟିକେ ଲାଗିଲା।
ଭଗବାନ!
ନାଇଁ, ଏମିତି ହୋ ହାଲା ହେଲା ଉପରେ 5 ମିନିଟ୍ ପୂର୍ବରୁ ଯିବି ନା କଣ ଭାବିଲି।
ଭଗବାନ!
ସେଇଠୁ ଆସିକି ମୁଁ ଜଷ୍ଟ ବସିଛି, ଏବେ ଏଠି ଗୋଟେ ହୋ ହାଲା ହେଲା।
ଭଗବାନ ଭାଇ, ଡରିଗଲ ପୁରା।
ମୁଁ ପୁରା ଡରିଗଲି।
ପୁରା ଡରିଗଲ।
ଏରା ପୁରା ରୁମ ଗୁଡ଼ା ସବୁ ଟାଙ୍କିଗଲା, ସବୁ ସିଧା ହେଇଗଲା ଏକାଳେ ରୁମ ଗୁଡ଼ା।
ମାନସ ଭାଇ, ଡରିଛ ନା ନାହିଁ? ଡରିଲା।
କଣ ହେଲା? ଫେର ଗୋଟେ କଣ ଫୁଟିଲା ଗୋଟେ।
ବେଲୁନଟା ବେଲୁନ
ବମ୍ ବମ୍।
ବେଲୁନ।
ବେଲୁନଟା।
ମୁଁ ଆଉ
ଦେଖିଲ, ଗୋଟେ ବେଲୁନକୁ ମାନେ ଏତେ ଡରୁଛନ୍ତି।
ନା, ଜାଣିନି, ଫସ୍କିନି ପଳେଇଗଲା। ଆମେ ଆଡ଼େ କଥା।
ଗ୍ୟାସ୍ ଟାଙ୍କି ଫାଟିଲେ ତମେ କଣ କରିବ?
ହଁ, ମୁଁ ଭାବିଲି କଣ କରେଣ୍ଟ ଫରେଣ୍ଟ ମାରିଲା, କଣ ହେଲା?
ପିଲା ଚମକିନି ତ ଭାଇରେ।
ଭଗବାନ!
ପେଟ ବଥା ହେଇଗଲା ମୋର ଭଗବାନ ଏ କଥା ଶୁଣି।
ମୋ ଛାତି ଫାତି କାଲି ଛାପ ପକେଇ ପକେଇ।
ହଁ, ସିଏ ପଛ ପଟୁ ଆଇଲା, ଆମେ ତ ସବୁ ଇଆଡ଼େ କଥା ହଉଛୁ, ଆଉ କଣ ସେ ପଛ ପାଖ ଆସିକି କହିଥାନ୍ତେ ନା।
ଗୋପାଳ ବଞ୍ଚିଗଲା ଆଜି ହେଲା। ଗୋପାଳ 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 ଏକୁଟିଆ ଥିଲା ନା, ମୁଁ ଭାବିଲି ଫୁଟେଇ।
ହଁ ପରା, ଗୋପାଳର ଭାଗ୍ୟ ହିଁ ଭଲ ସାର୍। ଗୋପାଳର ଭାଗ୍ୟ ଭଲ।
ପୁଣି ତମମାନଙ୍କ ପାଟି ଶୁଣିଲି, ମୁଁ କହିଲି ନାଇଁ, ସେଠିକି ଯିବା ଆଗ।
ନା, ମୁଁ ଉପରେ ଶୁଣିଲି, ମୁଁ କହିଲି ତ ମୂଷା ମାଡ଼ ହଉଛି, ମୁଁ କହିଲି ମୂଷା ମାଡ଼ ହଉଛି।
ମତେ ଥଣ୍ଡା ହେଇଗଲା।
ଏ ପକେଇବ, ମୋ ଝିଅକୁ ପକେଇବ ତମେ।
ଆରେ ଉପରେ ଚାଲିଛି ନା କଣ?
ଏ ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ବାଲାନ୍ସ ଫେଲ ହେଇଯିବ।
ଉପରେ ଚାଲିଛି ନା କଣ?
ଆଁ?
ଉପରେ ଚାଲିଛି ନା କଣ?
ଏହା ପ୍ରାଙ୍କ।
କଣ ପ୍ରାଙ୍କ? କା ବାଡ଼ାବାଡ଼ି?
ହଉ, ତମେ ଯାଉଛ ଡ୍ୟୁଟି?
ବିଦୁଲୁ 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 ବିଦୁଲୁ।
ହଁ।
ଚାଲ କେଦାର, ଆମ ଛୁଆକୁ ଧରିକି ଆସ।
ହଁ।
ଛୁଆକୁ ଧରିକି ଆସ, ନହେଲେ ନେଇଯାଅ।
ବାଏ କର।
ମାମା, ମାମା, କଣ ସିଙ୍ଗାଣୁ ନା କି?
ଡାଡିକୁ ବାଏ। ଡାଡିଆ ପାପା ନା ବାପୁଜୀ?
କଣ ବାପୁଜୀ?
ନାଇଁ, ବାବୁଜୀ ନା ପାପା କହୁଛ ନା ଡାଡି?
ବାପା, ବାପା। ଆମର ଓଡ଼ିଆ ଲୋକ, ଆମେ ବାପା ଡାକିବୁ।
ନାଇଁ, ନାଇଁ, ବାବୁଜୀ ଡାକ, ବାବୁଜୀ।
କିଛି ବାଉଜି ନାହିଁ, ସିଙ୍ଗାଣି ଡାକି ନାଳୁ ଦେଖ, ନାଳ ବାହାର କଲାଣି। ନାକରୁ ସିଙ୍ଗାଣି, ଆଖିରୁ ଲୁହ, ପାଟିରୁ ନାଳ ସବୁ ବାହାର କରିଦବ ସିଏ ହେଲା।
ବାଉଜି। ଯା ଓରେ ସାର୍, ଟିକେ ଡରି ଯାଉଛି ଟିକେ ଏମିତି।
ହଁ, ଛୋଟ ଛୁଆ।
ନାଇଁ, ଉଛଳିଲେ ଟିକେ ଡରି ଯାଉଛି।
ହଉ ମାମା, ଯିବା ଚାଲ।
ଯିବ।
ବାଏ ବାଏ।
ଯିବ।
ଦାଦାକୁ ଟାଟା କରିଦିଅ।
ଆରେ ସତରେ ଚାପି ଦେଇଛି ଦେଖ।
କୋଉଠି ଚାପିଛି?
ମହିଷାସୁରକୁ ମାରୁଛନ୍ତି ମା ଦୁର୍ଗା।
ଝିଅ।
ଝିଅ, ବାପା ତଣ୍ଟିରେ ଛିଡା ହେଇ ପଡ଼ିଲୁ। ଆଉ ଗୋଟେ ଗୋଡ଼ ପକା। ଦେଖ, ପୁରା ଦାବି କରିକି ଦାବି ଦଉଛି।
ଦୁଷ୍ଟ।
ମାମା ଟି ଟି।
ଓଲେ ମାମା, ଓଲେ ମାମା।
ସତରେ ସତରେ ଆଉ ଥରେ। ହଁ, ଦେଖ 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 ଦେଖ, ଖସି ଖସି ପଳେଇ ଆଉଛି ଗୋଡ଼ ପାଦ ପାଖ, ଏଠି ପାଇଯାଉଛି ଖାପଟା, ବାସ୍।
ଆଉ ଥରେ ବାପାରେ ମାରିଲି। ତମର ସେ କଣଟା କୁହନି।
ମାମା, ମୁଁ ମଜା କହିକି।
କି ଗେଲ, କୋଉଠି କି ଗେଲ ହଉଛ ମା ବାପ ଝିଅ।
ଆରେ ବାପ ଝିଅ ଗଲା ଆଉ। ବାପ ଝିଅ ମଜାଟା ଆଉ ବାପ ଝିଅର ଯୋଉ ଗେଲ, ଏଟା କିଏ ପାରିବ ନାଇଁ କି ମା?
ହୁଁ।
ମୋମୋଟା ମୋମୋଟା ମୋମୋଟା, ଏଠି ଫିଙ୍ଗି ଦିଅ, ଏଠି ଫିଙ୍ଗି ଦିଅ, ଏଠି ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଏଠି ଫିଙ୍ଗି ଦିଅ, ଫିଙ୍ଗି ଦିଅ।
ଏଇନା କାନ୍ଦିବ, ଏଇନା କାନ୍ଦିବ, ଦେଖ କାନ୍ଦ।
ଟୁ ଜମା କାନ୍ଦିବନି। ଲୁନୁ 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 ମୋମୋ ଲୁନୁ ଲୁନୁ।
ଦେଖିଲ ମୋ ଝିଅ କହୁଛନ୍ତି।
ଚାଲ ତ ସାଙ୍ଗମାନେ, ସମୟ ହେଇଗଲାଣି, ଯିବା ଖାଇବା ଟିକେ ଅମୃତଭଣ୍ଡା ରାଇକୁ ଆଉ ଭାତକୁ ଅଣ୍ଡା ଭୁଜିଆ ହବ ଆମର ଆଜି।
ଭାତ।
ଆଉ ଭିଡ଼ିଓ କରିବା ଶୁଣୁ?
ନା।
ଆଉ କିଛି ଭିଡ଼ିଓ କରିବାନି? ନାଇଁ। ତ ସାଙ୍ଗମାନେ, ଗୋଟିଏ ଆଜି ଛୋଟ କଥା କହିବି, ମାନେ କେତେବେଳେ ବୟସ୍କ ଲୋକମାନଙ୍କୁ କେତେବେଳେ ହଇରାଣ କରିବେ ନାହିଁ। ମାନେ ଏଇନା ମୁଁ ଯୋଉ ଯାଇକି ବେଲୁନଟା ଫୁଟେଇଦେଲି ଭଗବାନ ଭାଇଙ୍କ ପାଖକୁ, ସେ ଡରିଗଲେ। ଏଇଟା ବୟସ୍କ ଲୋକ, ବୁଢ଼ା ଲୋକ। ନା, ମୋ ମା, ମୋ ମା, ଶୁଣୁନ, ଗୋଟେ କଥା କହୁଛି, ଗୋଟେ କଥା କହୁଛି ଏଠି ବା।
ଓଲୋ ମାମା, ମାମା, ଏଇଠି ମାମା, ଏଇଠି ମାମା, ମାମା, ଏଠି ଏଇଠି ମୋ ଶୁଣ, ଦିଅ ଦିଅ।
ଗୋଟେ କଥା କହୁଛି। ହଉ ନା, ଧର, ତମେ କହିଦିଅ।
ତମେ କହିବ। ହଁ, କଣ କହୁଥିଲ? କଣ କହୁଥିଲ?
ହଁ।
ତ କହୁଥିଲି ସେଇଆ ଯେ ବୟସ୍କ ଲୋକମାନଙ୍କୁ କେତେବେଳେ ହଇରାଣ କରିବେ ନାହିଁ, ବଡ଼ ଲୋକକୁ କେତେବେଳେ ହଇରାଣ କରିବେ ନାହିଁ, ସମସ୍ତଙ୍କୁ ସମ୍ମାନ ଦେବେ।
ମଜାରେ ହଉ।
ଥଟ୍ଟା ମଜା ମାନେ ସିଚୁଏସନ୍ ଦେଖିକି। ସଦାବେଳେ ମାନେ ସେମାନେ ଅନ୍ୟମନସ୍କରେ ଥିବେ, ଆମେ ତାକୁ ଯାଇ ଥଟ୍ଟା କରିକି ଯାଇକି କାଢି ପେଁ କରିଦେବା, ଏ ମୁଁ ଯାଇକି ବେଲୁନଟା ଫୁଟେଇଥିଲି, ଫଟେଇବା କଥା ନୁହଁ। ତ ମାନେ ମୁଁ ଫୁଟେଇଲା ପରେ ରିଅଲାଇଜ୍ କଲି, ମୋତେ ଭଲ ଲାଗିଲାନି ଟିକେ। ତ ବଡ଼ମାନଙ୍କୁ ସଦାବେଳେ ସମ୍ମାନ, ଗୁରୁଜନମାନଙ୍କୁ ସଦାବେଳେ ସମ୍ମାନ, ସାନମାନଙ୍କୁ ଆଦର କରନ୍ତୁ। ଆଉ ଜୀବନଟାକୁ ପୁରା ଖୁସିରେ ବିତାନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ, କାରଣ ମଣିଷ ଜୀବନ ଦୁର୍ଲଭ ଜନ୍ମ, ଏ ଜନ୍ମ ଆଗକୁ ଅଛି ନା ଠିକ୍ ନାହିଁ। ଯେତେ ଦିନ ବଞ୍ଚୁଛନ୍ତି ଖୁସିରେ ବଞ୍ଚନ୍ତୁ। ଜୟ ଜଗନ୍ନାଥ।
ଟିକେ ହସିଦିଅ।
ମୁଁ ତ ସଦାବେଳେ ହସେ ଆଉ।
ତୋ ଦାନ୍ତ ଜଣେ ତୁମ ହସର ଫ୍ୟାନ୍ ପା ବାବୁ।
ଜୟରାମଙ୍କର ହସ ମୁଁ ଆଉ ଜୟରାମ ସାମଲଙ୍କର ହସଟା ଗୋଟେ ୟୁନିକ୍।
ପୁରା ୟୁନିକ୍। ନିଅ, ସତରେ ନା?